କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ବ୍ଲକ ଅଧୀନସ୍ଥ ରୁପ୍ରା ଖମ୍ବପଡ଼ାଠାରେ ଦୋଳଯାତ୍ରା ଗତ 15 ତାରିଖରେ ଉଦଯାପିତ ହୋଇଯାଇଛି। ଏହି ଦୋଳଯାତ୍ରା ମାର୍ଚ୍ଚ 8 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଅନେକ ଧାର୍ମିକ କାର୍ଯ୍ୟକ୍ରମ, କବସ ଯାତ୍ରା ସହ ପୁରାଣ ପଠନ, 16 ପ୍ରହର ନାମ ସଂକୀର୍ତ୍ତନ, ହରିହର ଭେଟ ସହ ସମ୍ପୂର୍ଣ୍ଣ ହୋଇଥିଲା। କିମ୍ବଦନ୍ତୀ ପୀଠ ରୁପ୍ରା ଖମ୍ବପଡ଼ା ସ୍ଥିତ ବିଶେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଦୋଳଯାତ୍ରା 1973 ମସିହାରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି। ଅଞ୍ଚଳବାସୀ ଓ ଶ୍ରୀ ଶ୍ରୀ ଶିବଶକ୍ତି ସାଂସ୍କୃତିକ ଅନୁଷ୍ଠାନର ସମ୍ପୂର୍ଣ୍ଣ ସହଯୋଗରେ ଦୋଳଯାତ୍ରା ଶାନ୍ତି ସମ୍ପୂର୍ଣ୍ଣ ଭାବରେ ସମାପନ ହୋଇଛି। ଅନୁଷ୍ଠାନର ସଭାପତି କୀର୍ତ୍ତି ମହାର, ଉପସଭାପତି କୀର୍ତ୍ତିଚନ୍ଦ୍ର ସାହୁ, ସମ୍ପାଦକ ପ୍ରତାପ ପଟ୍ଟନାୟକ, ସହ ସମ୍ପାଦକ ହରେକୃଷ୍ଣ ସାହୁ, କୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ମାଝୀ, ସଭ୍ୟ ଯେମନ୍ତ ପୁଟେଲ, ନେପାଳ ବିଶ୍ୱାସ, ବନମାଲିକ ସାହୁ, ମକୁନ୍ଦ ଭୋଇ, ପ୍ରାଣବନ୍ଧୁ ସାହୁ, କର୍ଣ୍ଣ ମାଝୀ, ସୁଭାଷ ଚନ୍ଦ୍ର ପୁଟେଲ ପ୍ରମୁଖ କାର୍ଯ୍ୟକ୍ରମର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ।
ପ୍ରଭୁ ବିଶ୍ୱେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ଯେନ୍ ଆମର 16 ପ୍ରହର ହେଇଥିଲା, ଆଉ ଆମର ଅଞ୍ଚଳରୁ ଅନେକ ଲୋକ ଆସିକରି ଉପଭୋଗ କରିଛନ୍, ପ୍ରଭୁଙ୍କର ଦର୍ଶନ କରିଛନ୍। ପ୍ରଭୁଙ୍କର ମହିମା ଉପରେ କିଛି କହିବେ?
କାଣା କହିବୁ ବାବୁ, ଏଇଟା ତ ପୂର୍ବପୁରୁଷର ଆମର ପିତୃପୁରୁଷମାନେ ଏଇ ମନ୍ଦିର ଠାରେ ଏଇଭଳିଆ ବ୍ୟବହାର ଦେଇକରି ମାନେ ନାମ ଯଜ୍ଞ, ପ୍ରଭୁଙ୍କର ଖେଳା ଲୀଳା, ଏଇ ଯେନ୍ ସଂକ୍ରାନ୍ତି ଫକ୍ରାନ୍ତି ସବୁ କିଛି ତ ପର୍ବପର୍ବାଣି ପାଳନ କରି ଆସୁଛନ୍। ତ ତାଙ୍କର ଗୋଟେ ଆଶୀର୍ବାଦ ଥିବାର ଯୋଗୁଁ ମାନେ ଆମର ବର୍ଷକ ଥରେ ତ ଏଇ ପର୍ବଟା ଆମର 16 ପ୍ରହର ନାମ ଯଜ୍ଞ ବାରମ୍ବାର ଲାଗିକରି ପାଳନ କରି ଆସୁଛୁ। ବହୁତ ସୁରୁଖୁରୁରେ ଟିକେ ହେଉଛି ଯାତ୍ରା। ଅଞ୍ଚଳବାସୀ ବି ସମସ୍ତଙ୍କର ଟିକେ ଆଶୀର୍ବାଦ ଅଛି। ସମସ୍ତଙ୍କର ହାତେ ଭିତେ ପଶେ ସଂଗ୍ରହ କରିକିରି ମାନେ ଯାତ୍ରାକେ ବାର ମାନେ ବର୍ଷକ ଥରେ ଲେଖାଟା ଆମେ ପାଳନ କରି ଆସୁଛୁ। ଭଲ ସୁରୁଖୁରୁରେ ଯାତ୍ରାଟା ଚଲେଇଛୁ। ଆରୁ
ବିଶେଶ୍ୱର ବାବାଙ୍କର ମହିମା ବହୁତ ପୁରାତନ ମନ୍ଦିର, ବହୁତ ଆଗରୁ ମନ୍ଦିର ବେଶୀ ବିଖ୍ୟାତ ଅଛି। ଅନେକ ଦେଶ, ଅନେକ ଗାଁରୁ ଅନେକ ଲୋକ ଆସୁଛନ୍, ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହଉଛେ। ତାପରେ ଦୋଳ ପୂର୍ଣ୍ଣିମା ବି ବେଶୀ ଦିନ ହେଇଗଲା ନା ହେଇଯାଉଛେ। ତାପରେ ଖୁବ୍ ଲୋକ ଆସିକରି ବି ତାଙ୍କର ଇଚ୍ଛା ବି ପୂର୍ଣ୍ଣ ହଉଛେ। ହଜାର ହଜାର ଲୋକ ଆସିକରି ରହୁଛନ୍। ବିଶେଶ୍ୱର ବାବାଙ୍କର ବେଶୀ ମହିମା ବି ଚାରିଆଡ଼େ ବିଖ୍ୟାତ ହେଇଛେ, ସମସ୍ତେ ଆସୁଛନ୍। ଆରୁ ସବୁ।
ଆପଣଙ୍କର ବାବାଙ୍କର ଉପରେ କେନ୍ ପ୍ରକାର ବିଶ୍ୱାସ ଅଛି?
ମୋର ତ ଅଖଣ୍ଡ ବିଶ୍ୱାସ ଅଛି।
ଗୋଟେ ଗାଈ ଚରୁଥିଲା, କଲା ଗାଈ ଚରୁଥିଲା। ସେ କଲା ଗାଈ ଚରିବା ଦ୍ୱାରା ସେ ଉପରକୁ ଯାଇକରି ଯେତେବେଳେ ବୃକ୍ଷ ତଲେ ଠିଆ ଉଠିଯାଏ, ଠିଆ ଉଠିଲା ପରେ ଆପେ ଆପେ କ୍ଷୀର ଝରିଯାଏ। ସେ କ୍ଷୀର ଝରିବା ଦ୍ୱାରା ଗଲା ଯେ ସମସ୍ତେ କ୍ଷୀର ଝରିଯିବା ଦ୍ୱାରା ସେ ଆମର ଯିଏ ଚରଉଥିଲେ, ସେ ଚରୁକା ଦିନେ ଦେଖିପାରିଲେ ଏବଂ ଝରୁଥିବା ସମୟରେ ସେ କିଛି ଅନୁଭବ କଲା ଏବଂ ତା ମାଲିକକୁ କହିବା ଦ୍ୱାରା ସେଟା ସେ ସାଙ୍ଗେ ସାଙ୍ଗେ ସେ ମାଲିକ ଆସି ଦେଖିଛି। ସାଙ୍ଗେ ସାଙ୍ଗେ ଗାଈ ପ୍ରସବରୁ ଏଇ କ୍ଷୀରରୁ ପ୍ରସବ ଯେନ୍ଟା ପ୍ରସବ ହେଇଯାଉଛି, ସେ ଦେଖିବା ଦ୍ୱାରା ସେଠୁ ସେମାନେ ସମସ୍ତେ ଅନୁଭବ କରି ଆମର ପାଞ୍ଚ ଖଣ୍ଡ ଏରିଆ ଗନ୍ତିଆମାନଙ୍କୁ ଡାକିକରି ଯେତେବେଳେ ସେମାନେ ଅନୁଭବ କଲେ, ସେଠି ଏକ ଶିବଲିଙ୍ଗ ଥିବା ଜଣାପଡ଼ିଲା। ସେ ଗଛକୁ ଯେତେବେଳେ କାଟି ଦେଇଛନ୍ତି, ସେଠୁ ଏ ବିଶ୍ୱେଶ୍ୱର ବାବା ଉତ୍ପନ୍ନ ହେବାର ଦେଖିଲେ ଏବଂ ସେଇଦିନ ଠାରୁ 1924 ମସିହାରୁ ସମସ୍ତେ ପୂଜା।
ଉତ୍ସବରେ ଯେନ୍ 16 ପ୍ରହର ଆୟୋଜନ ଆପଣ କରିଛନ୍, ସେ ଉପରେ ଆପଣ କିଛି କହିବେ?
ଆଜ୍ଞା, ମୁଁ ପ୍ରଥମେ ଆମର ଓଡ଼ିଶା ହାଇଲାଇଟ୍କୁ ଧନ୍ୟବାଦ ଦେବି। ସେ ଆମର ଏଇ ଦୋଳ ମହୋତ୍ସବରେ ଆପଣ ଆସିକରି ଆମର ଏଇ ମାନେ ଯାତ୍ରା ସମ୍ପର୍କିତ ବିବରଣୀ ଦେବା ପାଇଁ ଚାହୁଁଥିବୁ, ତେଣୁକରି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ। ମାନେ ଆମର ଏଇ ଦୋଳ ମହୋତ୍ସବଟି 2006ରୁ ଆମର ଆରମ୍ଭ ହୋଇଥିଲା, ଆଉ ଏଇଟା ବର୍ତ୍ତମାନ ଗୋଟେ ବିରାଟ ରୂପ ନେଇସାରିଛି। ଦୀର୍ଘ 20 ବର୍ଷ ହେଲା ଏଇ ଯାତ୍ରାଟା ବର୍ତ୍ତମାନ ଚାଲୁ ରହି ଆସିଛି। ଏଥିରେ ପ୍ରାୟ ପାଖାପାଖି 6-7ଟା ପଞ୍ଚାୟତର ଲୋକ ରୁଣ୍ଡ ହେଉଛନ୍ତି। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଆମର ଏ ଗତ ପୂର୍ଣ୍ଣିମା ଦିନ ରାତ୍ରରେ ଆଉ ମାନେ ରୁଣ୍ଡ ହେଇଥିଲେ ଏବଂ ମାନେ ଆମର କଳାହାଣ୍ଡି ଜିଲ୍ଲା ସାରା ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଆସୁଛି ଏଠାକୁ। ତ ଏଇଟା ଗୋଟେ ରଙ୍ଗ ହୋଲିର ଉତ୍ସବ, ଆଉ ଏଇ ଯାତ୍ରାଟି ବହୁତ ପୁରାତନ ଯାତ୍ରା, 1974ରୁ ଷ୍ଟାର୍ଟ ହେଇଥିଲା।
ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।